ଆଜ୍ଞା, ଇଏ ଯେଉଁ ବିରୋଧ କରିବା ପାଇଁ ଆସିଛନ୍ତି, ଇଏ ପାଣ୍ଡିଆନ ବିଜେଡି, ଏ ପାଣ୍ଡିଆନ ବିଜେଡି, ଏ ନବୀନ ବିଜେଡି ନୁହଁ। ଏ ପାଣ୍ଡିଆନର ଚାଟୁକାର ମାନେ ଆସିଛନ୍ତି ଆଜ୍ଞା। ଯେଉଁଦିନ ଦେବୀ ରଞ୍ଜନ ତ୍ରିପାଠୀ ଆହ୍ୱାନ ଦେବ, ଏ ରାସ୍ତା ଫୁଲ ହେଇଯିବ। ଓଡ଼ିଶାର ଯୁବ ଛାତ୍ର ଆସିକି ଏଇଠି ଛିଡ଼ା ହେବେ। ଆଜ୍ଞା, ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯେଉଁ ସୁଲତା ଦେଓ ଏବଂ ଏ ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳର ନାଁରେ ଯେଉଁ ପାଣ୍ଡିଆନ ଜନତା ଦଳର ଲୋକମାନେ ଆସିଛନ୍ତି, ଯେତେବେଳେ 2025ରେ ୱାକଫ ବିଲ୍କୁ ଯେଉଁ ନିଜ ସମର୍ଥନ ଜଣାଇଥିଲେ, ସେତେବେଳେ ଏମାନେ କୋଉଠି ଥିଲେ? ଆଜି ସେଇଭଳି ଭାବରେ ଦେବୀ ରଞ୍ଜନ ତ୍ରିପାଠୀ ବିଜୁ ଲିଗାସିକୁ ବଞ୍ଚେଇବା ପାଇଁ ଆଜି ନିଜ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ନ କରିକି ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି। ମୁଁ ଆପଣମାନଙ୍କ ପାଖକୁ ପଚାରିବାକୁ ଚାହେଁ, ସେତେବେଳେ କ'ଣ କୁହାଯାଇଥିଲା? ବିବେକ ଅନୁସାରେ ଭୋଟ ଦିଆଯାଇଥିଲା। ଏଥର ଯେ ଯେଉଁ ଛଅ ବିଧାୟକ ବିବେକ ଅନୁସାରେ ଭୋଟ ଦେଇଛନ୍ତି, ଆଉ ଏ ଯେଉଁ ଆସିଛନ୍ତି ଆଜ୍ଞା, ଏମାନେ ପାଣ୍ଡିଆନର ଚେଲାମାନେ ସବୁ। ଉପରୁ ଖବର ଆଇଲା, ଏମାନେ ଆଇଛନ୍ତି। ତ ଆମେ ଅବି ଚାହିଁବୁ ଆଜ୍ଞା, ଏଇଠି ସାଙ୍ଗେ ସାଙ୍ଗେ। ଆମେ ଜାଣିନଥିଲୁ, ଆମେ ଖବର ପାଇକି, ଆପଣ ଦେଖନ୍ତୁ, 100 ଛୁଆ ଭିତରେ ଅଛନ୍ତି, ଆହୁରି ଆସୁଛନ୍ତି।